ନବକିଶୋର ଦାସ ହତ୍ୟାକାଣ୍ଡ ଘଟଣା ସତ୍ୟ ନିଶ୍ଚିତ ଜଣାପଡ଼ିବ ବୋଲି କହିଛନ୍ତି ଜଷ୍ଟିସ୍ ଜେପି ଦାସ। କ୍ରାଇମବ୍ରାଞ୍ଚର ତଦନ୍ତ ଠିକ୍ ରାସ୍ତାରେ ଚାଲିଛି, ଏଥିପାଇଁ ସମୟ ଲାଗିବ। ଏବେ ହତ୍ୟାକାରୀର ଉଦ୍ଦେଶ୍ୟ ଖୋଜା ଚାଲିଛି। ଅଭିଯୁକ୍ତର ସାଇକୋ ଆନାଲିସିସ୍ ଟେଷ୍ଟ ହୋଇଛି। ତେବେ ରିପୋର୍ଟ ଆସିବା ପରେ ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ନିଷ୍ପତ୍ତି ନିଆଯିବ। ଦିଲ୍ଲୀ ଏବଂ ଗୁଜୁରାଟର କେନ୍ଦ୍ରୀୟ ସଂସ୍ଥା ତଦନ୍ତରେ ନିୟୋଜିତ ଅଛନ୍ତି। ଏସବୁ ମାମଲାରେ ଚାର୍ଜସିଟ୍ ଦାଖଲ ପାଇଁ ସିଆର୍ପିସି 120 ଦିନର ସମୟ ଦେଇଛି। କିଛି ପ୍ରକୃତ ସତ୍ୟ ଆସିଲେ ତଦନ୍ତକାରୀ ସଂସ୍ଥା ତାର କାର୍ଯ୍ୟ କରିବ ବୋଲି ଜଷ୍ଟିସ୍ ଦାସ କହିଛନ୍ତି।
ଏବଂ ଆସିଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି, କ୍ରାଇମବ୍ରାଞ୍ଚର ତଦନ୍ତ
ଠିକ୍ ଚାଲିଛି, ଠିକ୍ ରାସ୍ତାରେ ଚାଲିଛି, ଟାଇମ୍ ଲାଗିବ।
ସଜେସନ୍ ରହୁଛି ଆପଣଙ୍କ ତରଫରୁ?
ସଜେସନ୍ କିଛି ନାହିଁ, ସଜେସନ୍ ବର୍ତ୍ତମାନ କେବଳ ମୋଟିଭଟା ଖୋଜା ଚାଲିଛି ଯେଉଁ ସକାଶେ, ସେଇଟା ପାଇଁ ଟାଇମ୍ ଲାଗିବ ଟିକେ। ତାର ସାଇକୋ ଆନାଲିସିସ୍ ଟେଷ୍ଟ ହେଇଛି ସେ ଯେଉଁ ଆକ୍ୟୁଜ୍ଡର, ସେ ରିପୋର୍ଟ ଆସିଲା ପରେ ଯାଇକି ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ଡିସାଇଡ଼।
ଆକ୍ୟୁଜ୍ ଅଧିକ ଦିନ ରିମାଣ୍ଡ ବି ଆବଶ୍ୟକତା ନିହାତି ରହିଛି।
ଜାଣିନି, ଆଜି ତ କ'ଣ ମୁଁ ଦେଖୁଥିଲି ସେମାନେ ଆଉ ଥରେ କରିବେ ବୋଲିକିରି, କ'ଣ କଲେ କି ନାହିଁ ମୁଁ ଜାଣିନି, କାରଣ ମୁଁ ଛାଡ଼ି ଦେଇଛି ଅଲରେଡ଼ି 3ଟା ପୂର୍ବରୁ, ସରି 1ଟାରେ କେତେ ଛାଡ଼ିଲି। ତେଣୁ
ଏବଂ ତାଙ୍କ ଟିମ୍ ଫର୍ମେସନ୍ କ୍ରାଇମବ୍ରାଞ୍ଚର ବି ଠିକ୍ ହେଇଛି?
ଟିମ୍ ଫର୍ମେସନ୍ ତାଙ୍କର ଯିଏ ଅଛନ୍ତି ଅଫିସର ସେମାନେ କରିବେ, ଏଥିରେ କ'ଣ କରିବାର ଅଛି।
ଏବଂ ନ୍ୟାସନାଲ୍ ଏଜେନ୍ସି କିଛି ବି ଇନଭଲ୍ଭ ରହିଛନ୍ତି ଯେଉଁଥିରେ
ସାଇକୋଆନାଲିସିସ୍ ଆସୁଛନ୍ତି ନା, ସେମାନେ କରୁଛନ୍ତି ଆସିକି। ହିମାଂଶ ବାଲା ଆସିନାହାନ୍ତି, ଏଇଟା ଭୁଲ ନ୍ୟୁଜ୍ ଦେଉଛନ୍ତି। ହିମାଂଶ ବାଲା ଆସିନାହାନ୍ତି, ସାଇକୋଆନାଲିସିସ୍ ଯିଏ ଅଛନ୍ତି ଏଠିକାର ଆମ ଲୋକାଲ ବାଲା, ଦିଲ୍ଲୀର, ଗୁଜୁରାଟର, ଏମାନେ ସବୁ କରୁଛନ୍ତି।
ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀ ବାଲା ବି ଲାଗିଛନ୍ତି।
ଅପେକ୍ଷା କରନ୍ତୁ, ୱେଟ୍ ଆଣ୍ଡ ୱାଚ୍।
କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ପ୍ରାୟ?
ଏସବୁ ପ୍ରକାର କେସ୍ରେ 120 ଦିନ ଦେଇଛି ସିଆର୍ପିସି ଅନୁଯାୟୀ, 120 ଦିନ ପର୍ଯ୍ୟନ୍ତ ସେମାନେ ଚାର୍ଜସିଟ୍ ଫାଇଲ୍ କରିବାକୁ ପାରିବେ। ତେଣୁ କିଛି ଗୋଟେ ଆସିଲେ ସିନା, ପଜିଟିଭ୍ ଜିନିଷ ଆସିଲେ କରିବେ।
ଆମେ ଆଶା କରିବା ନିଶ୍ଚିନ୍ତ ଆସିବ ଗୋଟେ।
ଅବଶ୍ୟ ଯେଉଁଟା ସତଟା ନିଶ୍ଚୟ ଜଣାପଡ଼ିବ, ଟ୍ରୁଥ୍ will କମ୍ ହେଲା।
ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଜଷ୍ଟିସ୍ ଦାସଙ୍କ ପ୍ରତିକ୍ରିୟା ପରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତର ନିଷ୍କର୍ଷ ସ୍ଥଳକୁ ଯିବାର ରାସ୍ତା ଭିତରେ ଆମେ ଏକଥା କହିପାରିବା, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ କ୍ଲାଇମେକ୍ସ ଷ୍ଟେଜରେ ଆସିକି ପହଞ୍ଚିଛି ନା ତଦନ୍ତ ଆହୁରି ଲମ୍ବା ଅଛି?
ଦେଖନ୍ତୁ ପ୍ରବୀଣ, ଗତ 29 ତାରିଖ ଗାନ୍ଧୀ ଛକଠାରେ ଝାରସୁଗୁଡ଼ା ବ୍ରଜରାଜ ନଗରର ମନ୍ତ୍ରୀ ନବ ଦାସକୁ ଯେଉଁଭଳି ଭାବରେ ଗୁଳି କରି ଏଏସ୍ଆଇ ଗୋପାଳ ଦାସ ହତ୍ୟା କଲା, ସିନ୍ ରିକ୍ରିଏସନ ସେ କରିସାରିଛି। ଏବଂ ଯଦି ଆପଣ ଦେଖିବେ, ଯାହାଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି ଜଷ୍ଟିସ ଜେପି ଦାସ, ସେ ଘଟଣାସ୍ଥଳ ଯାଇଛନ୍ତି। ଘଟଣାସ୍ଥଳ ଯାଇକି ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତଦନ୍ତକାରୀ ଟିମ୍ ସହିତ ଆଲୋଚନା କରିଛନ୍ତି, ଡିଜିପିଙ୍କ ସହିତ ଆଲୋଚନା କରିଛନ୍ତି, ଆଇଜି ଲ ଆଣ୍ଡ ଅର୍ଡରଙ୍କ ସହିତ ଆଲୋଚନା କରିଛନ୍ତି। ସେ ଫେରିଛନ୍ତି ଏବଂ ଫେରିବା ପରେ ସେ ଯାହା କଳିଙ୍ଗ ଟିଭିକି ପ୍ରତିକ୍ରିୟା ରଖୁଥିଲେ, ଟ୍ରୁଥ will କମ୍ ଏବଂ ସତ୍ୟ ନିଶ୍ଚିନ୍ତ ଜଣାପଡ଼ିବ। ଜଷ୍ଟିସ ଜେପି ଦାସ କଥା କହିଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ ଠିକ ରାସ୍ତାରେ ଚାଲିଛି। କିନ୍ତୁ ଆହୁରି ଏକଥା ମଧ୍ୟ କହୁଛନ୍ତି ଯେ ୱେଟ୍ ଆଣ୍ଡ ୱାଚ୍, ଏସବୁ ଜିନିଷ ସମୟ ଲାଗିବ। ଏସବୁ ମାମଲାରେ ସିଆରପିସି ମଧ୍ୟ 120 ଡେଜ୍ ଦେଇଛି ଚାର୍ଜସିଟ୍ ଫାଇଲ୍ କରିବା। ତେଣୁ ପ୍ରକୃତ କଥାଟା କ୍ରାଇମବ୍ରାଞ୍ଚ ଜାଣିଲା ପରେ ହିଁ ଚାର୍ଜସିଟ୍ ଦାଖଲ କରିବ। ଏବଂ ଅନ୍ୟ ଦିଗରେ ଆପଣ ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଲା ପରେ ଗୋପାଳ ଦାସକୁ ପୁଣି ଜେଏମଏଫସି କୋର୍ଟ ଝାରସୁଗୁଡ଼ାରେ ପ୍ରଡ୍ୟୁସ କରାଯାଇଛି ଏବଂ ପୁଣି 5 ଦିନିଆ ରିମାଣ୍ଡରେ ନେବା ପାଇଁ ତାକୁ ଜେଏମଏଫସି ଅନୁମତି ଦେଇଛନ୍ତି। ତେଣୁ ଏଇ ଯୋଉ 5 ଦିନ ରହିବ, ୟା ଭିତରେ ତାର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ହବ। ଏବଂ ଏଇ ଯୋଉ ଅନୁମତି, ଏ ଅନୁମତି କୋର୍ଟ ଦେଇଛନ୍ତି ଏବଂ ଏ ଟେଷ୍ଟ ପାଇଁ, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ, ଉଭୟ ଟେଷ୍ଟ ପାଇଁ ଏଏସ୍ଆଇ ଗୋପାଳ ଦାସ ମଧ୍ୟ ସହମତ ପ୍ରକାଶ କରିଛନ୍ତି ଏବଂ ସେ କୋର୍ଟରେ ମଧ୍ୟ ସେଇ କଥା କହିଛନ୍ତି ଯେ
ବିଭୂତି, ଜଷ୍ଟିସ୍ ଦାସ, ଆମେ ଯେଉଁ ଜାଗାରେ ଆମେ ଦେଖୁଛୁ ଜଷ୍ଟିସ୍ ଜେପି ଦାସ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ସବୁ ତଦନ୍ତର ତଦାରଖ କରୁଛନ୍ତି, ଗୋଟେ ହାଇ ପ୍ରୋଫାଇଲ ମାମଲା ଯାହାକୁ ନେଇକି ଦେଶ ତମାମ ଚର୍ଚ୍ଚା ହୋଇଥିଲା, ରାଜ୍ୟ ସାରା ଚର୍ଚ୍ଚା ହୋଇଥିଲା ଏବଂ ସ୍ୱଚ୍ଛତାର ସହିତ ତଦନ୍ତ କରାଯାଉଛି କି ନାହିଁ ଇଏ ପ୍ରଶ୍ନ ଯଦି ମନ ଭିତରକୁ ଆସିବ, ଅନ୍ତତଃ ପକ୍ଷେ ଜଷ୍ଟିସ୍ ଦାସଙ୍କର ଗ୍ରାଉଣ୍ଡକୁ ଯିବା ଏବଂ ସ୍ଥିତିର ତଦାରଖ କରିବା ପରେ ଲୋକଙ୍କ ଭିତରେ ଗୋଟେ ବିଶ୍ୱସନୀୟତା ଆସୁଛି ଯେ ତଦନ୍ତ ସଠିକ୍ ରାସ୍ତାରେ ଚାଲିଛି। ଆଶା କରାଯାଇପାରେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ନିଷ୍କର୍ଷ ସ୍ଥଳକୁ ପହଞ୍ଚିବ। ବିଭୂତି,
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେମିତିକି ଜଷ୍ଟିସ ଜେପି ଦାସ ମଧ୍ୟ କହୁଥିଲେ, ଦିଲ୍ଲୀ ଗୁଜୁରାଟର ଭଳି ରାଜ୍ୟର କେନ୍ଦ୍ରୀୟ ସଂସ୍ଥାକୁ ଏ ତଦନ୍ତରେ ନିୟୋଜିତ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛି ତାର ସୁପରଭାଇଜ କରୁଛନ୍ତି ଜଷ୍ଟିସ ଜେପି ଦାସ, ଯିଏକି ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଅବସରପ୍ରାପ୍ତ ବିଚାରପତି। ସେ ନିଜେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଘଟଣାସ୍ଥଳ ଯାଇକି ଦେଖିଛନ୍ତି କୋଉଭଳି କୋଉ ପରିସ୍ଥିତିରେ ଏଭଳି ଅପରାଧ ବା ହତ୍ୟାକାଣ୍ଡ ଭଳି ଅପରାଧ ଘଟାଇଲା ଜଣେ ପୋଲିସ ଏଏସ୍ଆଇ। ତ ଏ ସବୁ ଦିଗକୁ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଜଷ୍ଟିସ ଜେପି ଦାସ ଯେଉଁ ତଦାରଖ ଦାୟିତ୍ୱ, ତଦାରଖ କାର୍ଯ୍ୟ ସେ ସଠିକ ଢଙ୍ଗରେ କରିଛନ୍ତି ଏବଂ ଯାହା ତାଙ୍କର ପ୍ରତିକ୍ରିୟା, କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ ଢଙ୍ଗରେ ଚାଲିଛି।
ବିଲକୁଲ, କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ ରାସ୍ତାରେ ଚାଲିଛି ଏବଂ ସତ ନିହାତି ଖୁବ୍ ଶୀଘ୍ର ପଦାକୁ ଆସିବ, ସାମ୍ନାକୁ ଆସିବ, ଏ ଆଶା କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ।